ମାନବୀୟ ଲୀଳା, ଯେତେବେଳେ ଆପଣମାନେ ମହାପ୍ରଭୁଙ୍କ ପାଖକୁ ଯାଆନ୍ତି, ଅନ୍ଧକାର ହୋଇଥାଏ, କ'ଣ ଅନୁଭବ ହୋଇଥାଏ ଆପଣମାନଙ୍କୁ?
ତାଙ୍କ ଦେହରେ ଜ୍ୱର ହେଇଥାଏ, ଉଷୁମ ଲାଗେ, ପ୍ରଦୀପ ଜଳୁଥିବ ଅନ୍ଧାର ଭିତରେ। ପ୍ରଭୁଙ୍କର ବିଭିନ୍ନ ସେବାରେ ଆମେ ନିୟୋଜିତ ଥାଉ।
ପହଣ୍ଡି ବେଳେ ପ୍ରଭୁଙ୍କ ପାଖରେ ପାଖରେ ଥାଆନ୍ତି, କ'ଣ କଥାବାର୍ତ୍ତା ହୁଏ ପ୍ରଭୁଙ୍କ ସହିତ?
ପ୍ରଭୁଙ୍କ ସାଙ୍ଗେ ମନକୁ ମନ ମିଳୁ, ଅନ୍ତର ଅନ୍ତର କଥା ଥାଉ। ପ୍ରଭୁ ସାଙ୍ଗେ କଥା କ'ଣ କହିବୁ ସେ ସବୁ ଜାଣନ୍ତି।
ତେବେ ରଥଯାତ୍ରା ପାଇଁ ମନ୍ଦିର ପ୍ରଶାସନ ସ୍ୱତନ୍ତ୍ର କ'ଣ ରୀତିନୀତି କରୁଛି?
ଅରବିନ୍ଦ ପାଢ଼ୀ ସିଏ ନିଷ୍ଠାର ସହିତ, ସେ ଭଦ୍ରଲୋକ ନିୟୋଜିତ ପ୍ରଭୁଙ୍କ ସେବାରେ।
ଭକ୍ତଙ୍କ ପାଇଁ ବାସ୍ତବରେ ଆବଶ୍ୟକତା ଅଛି ଯେ ଚାରିଦ୍ୱାର ଖୋଲିବ?
ନିଶ୍ଚିନ୍ତ ସିଂହ ଦରଜା ବାଟେ ଲୋକ ଯିବେ, ତିନି ଦ୍ୱାର ଲୋକ ବାହାରିବେ।
ଇଏ ଗଣତି ମଣତିକୁ ନେଇ ଆପଣ ସନ୍ତୁଷ୍ଟ ତ?
ମୁଁ ସନ୍ତୁଷ୍ଟ ନୁହେଁ।
ଏତେ ଅମାନିଆ ହେବା ପଛରେ କ'ଣ କାରଣ ଇସ୍କନ?
ମାନେ ଅହଙ୍କାର।
ମଝିରେ ମଝିରେ ନୀତି ବିଳମ୍ବିତ କାହିଁକି ହୁଏ?
ଯଦି ଗୋଟିଏ ସେବାୟତ ନ ଆସିଲା, ତା ଯୋଉ ନୀତି ଘଣ୍ଟେ ଡେରି ହେଇଗଲାଣି।
ଯେଉଁମାନେ ପ୍ରେମୀ ଯୁଗଳ ଯଦି ମନ୍ଦିର ଭିତରକୁ ପ୍ରବେଶ କରନ୍ତି, ସେମାନଙ୍କ ପ୍ରେମ ଅଧୁରା ହୁଏ, ବାହାଘର ହୋଇପାରେନି। ବାସ୍ତବରେ ଏ କ'ଣ ସତ୍ୟ ଆଧାରିତ?
ଏ ମିଛ କଥା।